ପରସ୍ପରର ଯେମିତି ଚିରସାଥୀ। କେତେବେଳେ ରୋଗପୋକ ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ନାହିଁ ନଥିବା କ୍ଷତି ସହୁଛନ୍ତି ଚାଷୀ। ଆଉ ଏବେ ନକଲି ସାର ଅସ୍ତରଙ୍ଗ ଅଞ୍ଚଳରେ ଚାଷୀଙ୍କର ନିଦ ହଜାଇ ଦେଇଛି। ନକଲି ପଟାସ ସାର ବିକ୍ରି ନେଇ ଚାଷୀ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଅସ୍ତରଙ୍ଗ ଅଞ୍ଚଳରେ ଫିଟିଲା ନକଲି ସାରର ଗୁମର। ଗାଁ ଗହଳିରେ ସବୁଠି ଅସାଧୁ ବ୍ୟବସାୟୀଙ୍କ ପାଇଁ କବ୍ଜା କଲାଣି ନକଲି ସାର। ସାର ନାଁରେ ବିକ୍ରି ହେଉଛି ରଙ୍ଗମିଶା ଲୁଣ ପ୍ୟାକେଟ୍। ଚାଷୀଙ୍କୁ ସାର ଚିନ୍ତା, ବଜାରରେ ନକଲି ସାର ସହ ବିନା ଲାଇସେନ୍ସ ପ୍ରାପ୍ତ ଦୋକାନରେ ସାର ବ୍ୟବସାୟୀ। ବଜାରରେ ନକଲି ସାର, ତାହା ପୁଣି ଚଢ଼ା ଦରରେ ବିକ୍ରି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ କିଛି ମୁନାଫାଖୋର ବ୍ୟବସାୟୀ ଚାଷୀଙ୍କୁ ଲୁଟିବା ପାଇଁ ନକଲି ସାର ବିକ୍ରି କରୁଛନ୍ତି, ଯାହାକି ଚାଷୀ ଅଭିଯୋଗ କରିଛନ୍ତି।
ସାରର ଡୁପ୍ଲିକେଟ୍ ବହୁତ ଚାଲିଛି, କାହିଁକିନା ଆମେ ତାକୁ ବ୍ୟବହାର କଲା ପରେ ସେ କାମ କିଛି କରୁନି। ବାକି ସାର ବି ମିଳୁନି, ଚଢ଼ା ରେଟ୍ରେ ସାର ନେଉଛନ୍ତି।
ଡୁପ୍ଲିକେଟ୍ ସାର ଆଉ ବେଶୀ ତ ପଟାସ ଉପରେ ଏଇନା ଡୁପ୍ଲିକେଟ୍ ବାହାରୁଛି ଆଉ।
ସକ୍ରିୟ ନକଲି ସାର ବ୍ୟବସାୟୀ ସରକାରୀ ମୂଲ୍ୟଠାରୁ କମ୍ ଦାମରେ ନକଲି ସାର ଯୋଗାଇ ଚାଷୀଙ୍କୁ ଲୁଟୁଛନ୍ତି। ଚଳିତ ବର୍ଷ ଅସ୍ତରଙ୍ଗ ବ୍ଲକରେ 9032 ହେକ୍ଟର ଜମିରେ ଧାନ ଚାଷ ହେଉଥିବା ବେଳେ 1382 ହେକ୍ଟର ଅଣଧାନ ଚାଷ ଜମି। ଅସ୍ତରଙ୍ଗ ବ୍ଲକରେ କୌଣସି ହୋଲସେଲ ନଥିବା ବେଳେ 33ଟି ରିଟେଲ ସାର ଦୋକାନ ରହିଛି। ସରକାରୀ ସାର ଦୋକାନଠୁ କମ୍ ଦରରେ ଡିଏପି, ୟୁରିଆ ଓ ପଟାସ ସାର ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ଚାଷୀଙ୍କୁ ଠକୁଛନ୍ତି ଅସାଧୁ ବ୍ୟବସାୟୀ, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାଷୀ।
ସାର ଧାନରେ ଠିକ୍ ଭାବରେ କାମ କରୁନି। ବର୍ତ୍ତମାନ ସାର ମିଳୁନି, ଯାହା ମିଳୁଛି ଚଢ଼ା ଦରରେ ମିଳୁଛି ଏବଂ କଳାବଜାରୀ ଭାବରେ ଏବେ ସାର ବିକ୍ରି କରୁଛନ୍ତି। ସେମାନଙ୍କ ଲାଇସେନ୍ସ ନାହିଁ।
ଦୋକାନ ଖୋଲିବାକୁ ସରକାର ଅନେକ ନିୟମ କରିଛନ୍ତି, ମାତ୍ର ଅସ୍ତରଙ୍ଗ ଅଞ୍ଚଳରେ କିଭଳି ଭାବରେ ବିନା ଲାଇସେନ୍ସରେ, ପ୍ରଶାସନ ବିନା ଅନୁମତିରେ ବେଧଡ଼କ ନକଲି ସାର ବିକ୍ରି ହେଉଛି, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
କଳା ବେପାରୀ ଅନ୍ୟ ଯେଉଁ ଡିଲର ମାନେ କଳା ବଜାର ଆପଣ ତାକୁ ଧରନ୍ତୁ। 2 ନମ୍ବର ପଟାସ ବଜାର ବିକା ହେଉଛି, ଏ ଓଥକା ହାଟରେ 2 ନମ୍ବର ପଟାସ ବିକା ହେଉଛି, କୁଣ୍ଡିଆ ହାଟରେ ବିକା ହେଉଛି, ଅସ୍ତରଙ୍ଗରେ ବିକା ହେଉଛି, ସେପଟେ ଫକୀରସାହିରେ ବିକା ହେଉଛି, 2 ନମ୍ବର ମାଲ ବିକା ହେଉଛି, ଦେଖନ୍ତୁ।
ତେବେ ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ଯେପରି ନକଲି ସାର ବ୍ୟବସାୟୀଙ୍କ କବଳରୁ ଚାଷୀଙ୍କୁ ମୁକ୍ତ କରାଯାଇ ପାରିବ, ସେ ନେଇ ଦାବି ହୋଇଛି।
ନକଲି ଖାଦ୍ୟ ସାମଗ୍ରୀ ପରେ ଏବେ ବଜାରରେ ଦେଖିବାକୁ ମିଳିଛି ନକଲି ସାର। ବର୍ତ୍ତମାନ ଏଇନେ କୃଷି ଋତୁ ଚାଲିଥିବା ବେଳେ, ଚାଷ କାର୍ଯ୍ୟ ଆରମ୍ଭ ହେଉଯାଉଥିବା ବେଳେ କିନ୍ତୁ ନକଲି ସାରକୁ ନେଇକି ଚିନ୍ତାରେ ଚାଷୀ। ପଟାସ ସାରରେ ନାଲି ରଙ୍ଗ ସହିତ ଲୁଣା ମିଶାଇ ତିଆରି ହେଉଛି ପଟାସ ସାର, ଯାହାକୁ ନେଇ ଚିନ୍ତାରେ ଚାଷୀମାନେ ଅଛନ୍ତି। ଚାଷୀମାନେ ଦାବି କରିଛନ୍ତି, ତୁରନ୍ତ ଏହାର ଏକ ପ୍ରକାର ଚଢ଼ାଉ କରାଯାଇକରି ନକଲି ସାର ଦୋକାନକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
OIFTSM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।